ମାନେ, ଓଡ଼ିଆ ଇନଫୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। OSSSCରେ ଗୋଟେ ନୂଆ ଭେକେନ୍ସିଟିଏ ଆସିଛି, ତ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦେଖିପାରୁଥିବେ, ଟୋଟାଲ୍ ପୋଷ୍ଟ 2456ଟି ଅଛି, ଯାହାର ସାଲାରୀ ଆପଣମାନଙ୍କୁ 25,500ରୁ ଷ୍ଟାର୍ଟିଂ ଅଛି। କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଅଛି। ତ ତା ସହିତ କ'ଣ କ'ଣ ପୋଷ୍ଟ ଅଛି ଏବଂ କେବେ ଆପ୍ଲାଏ ହେଉଛି, ଅଲରେଡ଼ି ଆପ୍ଲାଏ ହେଇ ଷ୍ଟାର୍ଟିଂ ହେଇସାରିଲାଣି। ତ ତା ସହିତ କ'ଣ କ'ଣ ପୋଷ୍ଟ ଅଛି, କେତେ କ'ଣ ପୋଷ୍ଟ ଅଛି, ତା ସହିତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ସବୁ ଜିନିଷ ବିଷୟରେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଦେବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଯଦି ଆପଣମାନେ ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସିଲେକ୍ଟ କରିବେ, ଯେପରିକି ନେକ୍ସଟ ଟାଇମ୍ କୌଣସି ପ୍ରକାର ଅପଡ଼େଟ୍ ଆସେ, ତାର ନୋଟିଫିକେସନ୍ ଶୀଘ୍ର ଆପଣମାନଙ୍କୁ ପହଞ୍ଚିଯିବ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଏଠି ପିଲାମାନେ ଦେଖିପାରୁଥିବେ କି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଅଫିସିଆଲ୍ ୱେବସାଇଟ୍ ଏଠି ମୁଁ ଅଛି। ତ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଗୋଟେ ନୋଟିସ୍ଟେ ଆସିଛି, ଯେଉଁଟାକି 15 ଡିସେମ୍ବରରେ। ଏଠି ଆପଣ ଦେଖିପାରୁଥିବେ, advertisement number OSSSC dated 15/12/2023, invitation of online application combined recruitment examination 2023 for the post of pharmacist and multipurpose health worker। ତ ଫାର୍ମାସିଷ୍ଟ ଆଉ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆସିଛି। ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଯେଉଁ ପୋଷ୍ଟିଂ ହେବ, ସେଟା ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ଖାଲି କେବଳ ପୋଷ୍ଟିଂ ହେବ। ଚାଲନ୍ତୁ ନୋଟିଫିକେସନ୍ଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ଆପଣଙ୍କୁ ନୋଟିଫିକେସନ୍ ଡାଉନଲୋଡ଼୍ କରିବାର ଅଛି, ତ ଆପଣମାନେ ଏଇ ଲିଙ୍କ ଉପରେ, ଏଇ ୱେବସାଇଟ୍କୁ ଆସିକି OSSSCର ଏଠି କ୍ଲିକ୍ କରିବେ, ହେଲେ ଆପଣ ତାକୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ PDFଟି ଦେଖାଇ ଦେଉଛି କ'ଣ କ'ଣ ଅଛି। ତ ଏଠି ପିଲାମାନେ ଦେଖିପାରୁଥିବେ କି ଓଡ଼ିଶା Subordinate Staff Selection Commission, block number 3 and 5, unit 1, Bhubaneswar, ଯେଉଁଟାକି 15 ଡିସେମ୍ବରରେ ଯେମିତି କହିଲି ନୋଟିସ୍ଟି ଆସିଥିଲା, notice number 906, invitation of online application combined recruitment examination 2023 for the post of pharmacist and multipurpose health worker male। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେମିତି କହିଲି ଅଲରେଡ଼ି ତା'ର ଷ୍ଟାର୍ଟ ହେଇସାରିଲାଣି। 22/12/2023ରୁ ଷ୍ଟାର୍ଟ ହେଇସାରିଲାଣି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍, ଯେଉଁମାନେ ପୂର୍ବରୁ ରେଜିଷ୍ଟର୍ଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି OSSSCର। ତାର ଲାଷ୍ଟ ଡେଟ୍ ଅଛି 16/1/2024 ପର୍ଯ୍ୟନ୍ତ। ସେଇ ଭିତରେ ଆପଣ ଏହାକୁ ଆପ୍ଲାଏ କରିନିଅନ୍ତୁ। ଏବଂ ଅନଲାଇନ୍ ଆପ୍ଲିକେସନ୍ର ସବମିସନ୍ ଲାଷ୍ଟ ଡେଟ୍ ଆପଣ ଏଠି ଦେଖିପାରୁଥିବେ 20/1/2024 ପର୍ଯ୍ୟନ୍ତ ଅଛି। ଠିକ୍ ଅଛି, ତ ଦେଖିନେବା କି କ'ଣ କ'ଣ ସବୁ ପୋଷ୍ଟ ଗୁଡ଼ାକ ଅଛି। ତା ସହିତ ଏଠି କ୍ଲିଅରଲି ମେନସନ୍ ଅଛି, the vacancy in the post of pharmacist and multipurpose health worker male are for the district cadre। District cadre ଏଇ ପୋଷ୍ଟ ଆପଣଙ୍କ ଡିଷ୍ଟ୍ରିକ୍ଟ କ୍ୟାଡରରେ ଜଏନ୍ ହେବେ ଫାର୍ମାସିଷ୍ଟ ଆଉ multipurpose health worker male candidate ଯେତେ ସବୁ। ଠିକ୍ ଅଛି, ଆଉ ଏଠି ସାଲେରୀ କେତେ କ'ଣ ଅଛି ଦେଖିପାରୁଥିବେ କି ସାଲେରୀ ଆପଣଙ୍କ ଫାର୍ମାସିଷ୍ଟ ପୋଷ୍ଟ ପାଇଁ 25,500ରୁ ନେଇକି 81,100 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ଅଛି। ଲେଭେଲ୍ 7ରେ ଆପଣ ସାଲେରୀ ପାଇବେ। ଏବଂ ଠିକ୍ ସେମିତି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 21,700ରୁ ନେଇକି 69,100 ପର୍ଯ୍ୟନ୍ତ ଲେଭେଲ୍ 5ରେ ସାଲେରୀ ମିଳିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ ଫାର୍ମାସିଷ୍ଟ ପାଇଁ କ'ଣ ଅଛି? A candidate must pass +2 science examination under Council of Higher Secondary Education, Odisha। ଯଦି ସେ +2 ପାସ୍ କରିଥିବ, ତା ସହିତ ଡିପ୍ଲୋମା ଇନ୍ ଫାର୍ମାସି, ଯେଉଁଟାକି ଆପଣ ଡି ଫାର୍ମା କୁହାଯାଏ, କିମ୍ବା B Pharma, Bachelor of Pharmacy, କୌଣସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କିମ୍ବା hospital of the state, any recognized private institute duly ଆପଣଙ୍କ AICTE approve କୌଣସି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରୁ ଯଦି ସେ ପାସ୍ କରିଛି, ତାହେଲେ ଆପଣ ଫାର୍ମାସିଷ୍ଟ ଆପ୍ଲାଏ କରିପାରିବେ। ମିନିମମ୍ ଏଜ୍ କଥା ଏଠି ଯଦି ଦେଖିବା, 21 ବର୍ଷ ମିନିମମ୍ ଏଜ୍ ଅଛି, ମ୍ୟାକ୍ସିମମ୍ 38 ଏଜ୍ ଅଛି। ଠିକ୍ ସେମିତି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରମାନଙ୍କ ପାଇଁ ସେଠି କୁହାଯାଇଛି କି ସେ +2 ସାଇନ୍ସ ପାସ୍ କରିଥିବ କୌଣସି ଓଡ଼ିଶା କାଉନସିଲ୍ରୁ କିମ୍ବା ଇକ୍ୱିଭାଲେଣ୍ଟ କୌଣସି କାଉନସିଲ୍ରୁ, ତା ସହିତ ଫାର୍ମାସି ଆପଣଙ୍କ ଡି ଫାର୍ମା ଯଦି କରିଥିବ, ତାହେଲେ ଏହାକୁ ଆପ୍ଲାଏ କରିପାରିବ ଆପଣଙ୍କ multipurpose health worker male କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏଠି ବି ସେଇ ଏଜ୍ ସେମ୍ ଅଛି, 21ରୁ 38 ବର୍ଷ ବୟସ ଅଛି, 1 ଜାନୁଆରୀ 2023 ପର୍ଯ୍ୟନ୍ତ। ତ ଡେଟ୍ ଅଫ୍ ବାର୍ଥ ଯେଉଁ ରେକର୍ଡ଼ ଅଛି 10th ସାର୍ଟିଫିକେଟ୍ରେ, ସେଇ ସାର୍ଟିଫିକେଟ୍କୁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ହିସାବରେ ନିଆଯିବ। ଯେମିତିକି ଏଜ୍ ରିଲାକ୍ସେସନ୍ ସବୁ ଚାକିରିରେ ଥାଏ, ସେମିତି ଏଠି ବି ସେଇ ଏଜ୍ ରିଲାକ୍ସେସନ୍ ସେମ୍ ଅଛି। SEBC, ST, SC ମାନଙ୍କ ପାଇଁ 5 ବର୍ଷ ଅଛି ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ଅଛି ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଏଠି ଆପଣ ଦେଖିପାରୁଥିବେ ଏଜ୍ ରିଲାକ୍ସେସନ୍ ରହିଛି। ଠିକ୍ ଅଛି, ତ ନେକ୍ସଟ ଚାଲନ୍ତୁ ଦେଖିନେବା କି କେତେ କ'ଣ ପୋଷ୍ଟ ଅଛି, କେଉଁ କେଉଁ ଜାଗାରେ କ'ଣ ପୋଷ୍ଟ ଗୁଡ଼ାକ ରିଲିଜ୍ ହେଇଛି।
ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି କେଉଁ ଜାଗାରେ କ'ଣ ଅଛି। ତ ଏଠି ଦେଖିପାରୁଛନ୍ତି କି ଫାର୍ମାସିଷ୍ଟ ପୋଷ୍ଟ ପାଇଁ ସବୁ ଡିଷ୍ଟ୍ରିକ୍ଟ, ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଅଛି। ଏଠି ଦେଖିପାରୁଥିବେ ଅନୁଗୁଳ, ବରଗଡ଼, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଯାଜପୁର, ଜଗତସିଂହପୁର, କଳାହାଣ୍ଡି, ସବୁ ଡିଷ୍ଟ୍ରିକ୍ଟରେ ପୋଷ୍ଟ ଗୁଡ଼ାକ ଭ୍ୟାକେନ୍ସି ଅଛି। ଏଠି ଦେଖିପାରୁଛନ୍ତି ଫାର୍ମାସିଷ୍ଟ ପାଇଁ କେଉଁ କେଉଁ ଜାଗାରେ କେତେ ପୋଷ୍ଟ ଅଛି, ଆପଣମାନେ ଏଠି ୟାକୁ ମୁଁ ଦେଖିପାରୁଥିବେ ଆଉ ସେଇ ହିସାବରେ ଆପଣ ୟାକୁ ଆପ୍ଲାଏ କରିନେବେ କି କେଉଁ ଡିଷ୍ଟ୍ରିକ୍ଟରେ ଆପଣ ପ୍ରିଫରେନ୍ସ ଦେବେ। ତା ସହିତ ଏଠି ଦେଖିପାରୁଥିବେ ସ୍ପେଶାଲ କାଟାଗୋରୀ, ଯେଉଁଟାକି ଆପଣଙ୍କ ଏକ୍ସ ସର୍ଭିସ୍ ମ୍ୟାନ୍ ରହିଲା, ସ୍ପୋର୍ଟସ୍ ପର୍ସନ୍ ରହିଲା କିମ୍ବା PWD candidate ଯେତେ ରହିଲେ, ସେମାନଙ୍କ ପାଇଁ ମଧ୍ୟ ଏଠି ରିଜର୍ଭେସନ୍ ଟୋଟାଲ୍ ଅଛି। ତ ଏଇଟା ଆପଣଙ୍କ ଇନକ୍ଲୁଡ଼ ହେଇକି ଅଛି ୟା ସହିତ। ଏଠି ଯେତିକି ପୋଷ୍ଟ ଦିଆହେଇଛି, ତା ସହିତ ଇନକ୍ଲୁଡ଼ ହେଇକି ସେଇଟା ଅଛି। ତ ସେଇ ହିସାବରେ ଆପଣ ଦେଖିପାରୁଥିବେ ଅନୁଗୁଳରେ 35ଟି, ବରଗଡ଼ରେ 44ଟି, ଭଦ୍ରକରେ 22ଟି, ସେମିତି ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକର ଏଠି ପୋଷ୍ଟ ଅଛି। ତ ଟୋଟାଲ୍ ଦେଖିପାରୁଥିବେ ସବୁ 30ଟି ଜିଲ୍ଲା ଯାକରେ ପୋଷ୍ଟ ଅଛି, ଯେଉଁଟାକି ଟୋଟାଲ୍ ଆପଣଙ୍କ ଫାର୍ମାସିର 1002ଟି ପୋଷ୍ଟ ଫାର୍ମାସିଷ୍ଟ ପାଇଁ ବାହାରିଛି। ଠିକ୍ ଅଛି। ତା ସହିତ ଦେଖିପାରୁଥିବେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଲଗଭଗ ସାରି ଡିଷ୍ଟ୍ରିକ୍ଟରେ ଅଛି, ଭ୍ୟାକେନ୍ସି ଅଛି। 29ଟି ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଅଛି। ତ ଯଦି ଆପଣମାନେ ଏଠି ମଧ୍ୟ ଦେଖିପାରୁଥିବେ କି ସେଇ ସେମ୍ ସ୍ପେଶାଲ୍ କାଟାଗୋରୀ ବି ୟା ପାଇଁ ମଧ୍ୟ ରଖାହେଇଛି। ତ ଏହାର ଟୋଟାଲ୍ ପୋଷ୍ଟ ଅଛି, ଏଠି ଦେଖିପାରୁଛନ୍ତି କି 1451ଟି ପୋଷ୍ଟ ଅଛି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରମାନଙ୍କ ପାଇଁ। ତ ଟୋଟାଲ୍ ସେଇ ହିସାବରେ ଆପଣଙ୍କର ପୋଷ୍ଟ ଯେମିତି କହିଲି 2453ଟି ଆପଣଙ୍କ ଏଠି ପୋଷ୍ଟ ଅଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଗଭର୍ଣ୍ଣମେଣ୍ଟରେ କାମ କରିବା ପାଇଁ ଷ୍ଟେଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଏବଂ ଏଲିଜିବିଲିଟି କ୍ରାଇଟେରିଆ ଆପଣ ଫୁଲଫିଲ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆକୁ ଆପ୍ଲାଏ କରିନିଅନ୍ତୁ, କାହିଁକିନା OSSSCର ବହୁତ ଭଲ ପୋଷ୍ଟ ଅଛି, ତା ସହିତ ସାଲାରୀ ମଧ୍ୟ ବହୁତ ଭଲ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ନିଶ୍ଚିତ ଭାବେ ଆକୁ ଆପ୍ଲାଏ କରିନିଅନ୍ତୁ ଡେଟ୍ ଓଭର୍ ହେବା ପୂର୍ବରୁ, କାହିଁକିନା OSSSC, OSSCର ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତିକି ବି ୱେବସାଇଟ୍ ରହିଲା, ମ୍ୟାକ୍ସିମମ୍ ୱେବସାଇଟ୍ ଡାଉନ୍ ହିଁ ରହେ। ତ OSSSCରେ ଲାଷ୍ଟ ଟାଇମ୍ରେ ରସ୍କୁ ଆପଣ ଫେସ୍ କରନ୍ତୁ ନାହିଁ। ଶୀଘ୍ର, ଯେତିକି ଶୀଘ୍ର ପାରୁଛନ୍ତି ସେତିକି ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ତ ଚାଲନ୍ତୁ ପୁଣି ଦେଖାଇବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଇନଫର୍ମେଟିଭ୍ ଲାଗିଥାଏ, ତ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯେପରିକି ସେମାନେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ପୁଣି ଦେଖାଇବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।